ଓଡିଶା ରାଜ୍ୟ ମହିଳା ଆୟୋଗର 30ତମ ପ୍ରତିଷ୍ଠା ଦିବସ ଓ ଅନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ଭୁବନେଶ୍ୱର ଜୟଦେବ ଭବନ ଠାରେ ଆୟୋଜିତ ହୋଇଯାଇଛି। ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଉତ୍ସବରେ ମନ୍ତ୍ରୀ ଉଷା ଦେବୀ, ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ମେୟର ସୁଲୋଚନା ଦାସ ଓ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ସି ଏସ୍ଟି ଓ ପଛୁଆବର୍ଗ କଲ୍ୟାଣ ବିଭାଗ କମିଶନର ରୂପା ରୋଶନ ସାହୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ତୃଣମୂଳ ସ୍ତରରେ ରାଜନୀତି କ୍ଷେତ୍ରରେ ସଫଳତା ହାସଲ କରିଥିବା ଜିଲ୍ଲା ପରିଷଦର ସମସ୍ତ ମହିଳା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷାମାନଙ୍କୁ ମହିଳା ଆୟୋଗଙ୍କ ତରଫରୁ ସମ୍ମାନିତ କରାଯାଇଥିଲା।
ଆଜକୁ 30 ବର୍ଷ ତଳୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳା କମିଶନ ତିଆରି କରିଥିଲେ ଓଡ଼ିଶାରେ। ସେତେବେଳେ ମହିଳାମାନଙ୍କର ସାମାଜିକ ଅବସ୍ଥା, ଆର୍ଥିକ ଅବସ୍ଥାକୁ ଦୃଷ୍ଟି ଆଗରେ ରଖି ଏ କମିଶନ ତିଆରି କରାଯାଇଥିଲା। 30 ବର୍ଷ ଭିତରେ ମହିଳା କମିଶନ ବହୁତ କାମ ମହିଳାମାନଙ୍କ ପାଇଁ କରିଛନ୍ତି। ସମାଜରେ ଅବହେଳିତ ନିଷ୍ପେଷିତ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେମାନଙ୍କୁ ଥଇଥାନ କରିବା, ସେମାନଙ୍କର ବିଭିନ୍ନ କେସ୍କୁ ବିଚାର କରି ବହୁତ ଘର ସଂସାର ମହିଳା କମିଶନ ଯୋଡ଼ିଛନ୍ତି ଏବଂ ନ୍ୟାୟ ଦେଇଛନ୍ତି ମହିଳାମାନଙ୍କୁ।
ଓଡିଶା ରାଜ୍ୟ ମହିଳା ଆୟୋଗ 1993 ମସିହାରେ ପ୍ରତିଷ୍ଠା ହୋଇଥିଲା। ତେଣୁ ଆଜି ଓଡିଶା ରାଜ୍ୟ ମହିଳା ଆୟୋଗକୁ 30 ବର୍ଷ ହେଲା। ତ ଏଇ 30 ବର୍ଷ ମଧ୍ୟରେ ଓଡିଶା ରାଜ୍ୟ ମହିଳା ଆୟୋଗ ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଅହରହ ସଂଗ୍ରାମ ଜାରି ରଖିଛି। ଯାହା ଆକ୍ଟରେ ବ୍ୟବସ୍ଥିତ ଅଛି, ସେଇ ଆକ୍ଟକୁ ବ୍ୟବସ୍ଥିତ କରି ମହିଳାମାନେ ସାରା ଓଡ଼ିଶାରେ କିଭଳି ଭାବରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତିର ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ଉନ୍ନତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ କମିଶନ ତରଫରୁ ୱାଚ୍ ଗାର୍ଡ଼ ହିସାବରେ ଆମେ ଆମର କାର୍ଯ୍ୟଧାରା ଜାରି ରଖିଛୁ।